ଭାଦ୍ରବ ମାସର ସପ୍ତପୁରୀ ଅମାବାସ୍ୟାରେ ହେଉଥିବା ଲଙ୍କାପୋଡ଼ି ପର୍ବ ସୁବର୍ଣ୍ଣପୁରର ଅନନ୍ୟ ପରମ୍ପରା ଭିତରୁ ଅନ୍ୟତମ। କିମ୍ବଦନ୍ତୀ ଓ ଐତିହାସିକ ଦୃଷ୍ଟିକୋଣରୁ ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କା ବା ସ୍ୱର୍ଣ୍ଣଲଙ୍କା ବୋଲି କହନ୍ତି। ତେବେ ଭାଦ୍ରବ ସପ୍ତପୁରୀ ଅମାବାସ୍ୟାକୁ କେମିତି ପାଳନ କରନ୍ତି ସୁବର୍ଣ୍ଣପୁରବାସୀ, ଦେଖିବା ଏହି ରିପୋର୍ଟରେ। ମନ୍ଦିର ମାଳିନୀ, କଳା, ସଂସ୍କୃତି ଓ ପରମ୍ପରାର ସହର ହେଉଛି ସୋନପୁର ସହର। ଏହି ଐତିହାସିକ ସହରରେ ବର୍ଷ ତମାମ ଅନେକ ପରମ୍ପରା, ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାର ପାଳନ ହେଉଥିବା ଲଙ୍କାପୋଡ଼ି ଉତ୍ସବ ଐତିହ୍ୟ ଓ ଆକର୍ଷଣ ଦୃଷ୍ଟିକୋଣରୁ ସବୁଠୁ ଭିନ୍ନ।
ହିନ୍ଦୁ ପର୍ବପର୍ବାଣୀମାନଙ୍କ ଭିତରେ ଅନେକ ଗୁଡ଼ିଏ ଦେବା।
ଏହି ଦିନ କୁମ୍ଭାରମାନଙ୍କ ଦ୍ୱାରା ତିଆରି ହନୁମାନ ମୂର୍ତ୍ତିକୁ ସନ୍ଧ୍ୟାରେ ଛୋଟ ପିଲାମାନେ ସାରା ସହରରେ ବୁଲାଇଥାନ୍ତି। ଏହି ମାଟି ତିଆରି ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଉଥିବା ଦୃଶ୍ୟ ବେଶ ଆକର୍ଷଣୀୟ ରହିଥାଏ। ଏହି ପରମ୍ପରା ଶହ ଶହ ବର୍ଷ ଆଗରୁ ଚାଲି ଆସିଥିବା ବେଳେ ଲଙ୍କାପୋଡ଼ି ଉତ୍ସବର ମୁଖ୍ୟ ଆକର୍ଷଣ ହେଉଥିବା ଏହି ଟେରାକୋଟାର ହନୁମାନର ନିର୍ମାଣ ଶୈଳୀ ସୁବର୍ଣ୍ଣପୁର ଛଡ଼ା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଖାଲି ସେତିକି ନୁହେଁ, ଏଠାକାର ଆଉ ଏକ ନିଆରା ପର୍ବ ହେଉଛି ପୁରା ଉଆଁସ। ଏହି ପର୍ବ ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ଛୋଟ ଛୋଟ ପିଲାମାନେ ମାଟି ତିଆରି କୁଣ୍ଢି କାଞ୍ଚି ଧରି ଗାଁ ମୁଣ୍ଡକୁ ଯାଇଥାନ୍ତି। ସେଠାରେ ବାଲିରେ ମିଛିମିଛିକା ଘର ତିଆରି କରି ଖେଳିଥାନ୍ତି। ଏହି ଖେଳ ମାଧ୍ୟମରେ ଝିଅମାନଙ୍କ ଘରକରଣା କଥା ସୂଚାଇଥାଏ। ସେହିପରି ପୁଅ ପିଲାମାନେ ମାଟି ଓ କାଠ ତିଆରି ଘୋଡ଼ା ହାତୀ ଧରି ଗାଁ ଦାଣ୍ଡରେ ଟାଣି ଟାଣି ପହଞ୍ଚିଥାନ୍ତି। ଦେମୂଳକୁ ସେଠାରେ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ଶସ୍ୟ ଜାତୀୟ ଖାଦ୍ୟକୁ ମାଗି ସମସ୍ତେ ଖାଇଥାନ୍ତି। ଏହି ଉତ୍ସବ ପାଳନ କରିବା ପଛରେ ରହିଛି ଏକ ଐତିହାସିକ ତଥା ପୌରାଣିକ ସତ୍ୟତା।
ଇଟା ଆମେ ଫାଷ୍ଟ କୁମ୍ଭାରମାନଙ୍କରନୁ ଘିନିକିରି ଆନସୁଁ, ଘରକେ ନେଇକିରି ଆଏସୁଁ, କଲେକ୍ସନ୍ କରସୁଁ ଆଗ ସଜାବାର୍ ଲାଗି ସବୁ ଜିନିଷ ଯେନ୍ଟା ଦରକାର ନ୍ୟାଚୁରାଲି। ତାର୍ ପରେ ସଜାସୁଁ, ଏଟାକେ ଟାଇମ୍ କୁହାଯାଏସି।
ସ୍ୱତନ୍ତ୍ରତା କେତେ ନା କେତେ ଅଛି ଆପଣ। ମୋ ସବ୍ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
କଥା ହଉଥିଲି କି ଆକ୍ଚୁଆଲି ଆମେ ନ୍ୟାସନାଲ୍ ଲେଭେଲକେ ନେବା ଲାଗି ଏବଂ ଏ ସେଲିବ୍ରେସନକେ ଆକ୍ଚୁଆଲି ଟିକେ ୱାଇଡର ସ୍ପେକ୍ଟ୍ରମରେ ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚ
Academic certificate, but it is valueless. ଆପଣ ଯଦି ଠିକ୍ ସ୍ୱଭାବରେ ନୁହେଁ, if your manner.
ସାରା ଦେଶରେ ସେଟା ହୁଏ, କିନ୍ତୁ ଲଙ୍କାପୋଡ଼ି ଏଇଟା କେବଳ ଏଇ ଯୋଉ ନିଆରା ପରମ୍ପରା।
ପାର୍ଟିସିପେଣ୍ଟ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ।
ପାତ୍ର, ଝାରାପଡ଼ା ବି ଆଦିତ୍ୟ। ଜଣେ ଶିଶୁ କଳାକାର ବଦ୍ରିନାଥ ବାଘ।
କି ଆମେ ଭୁବନେଶ୍ୱର ବି ସେଲିବ୍ରେସନଟା କେତେବେଳେ କରୁନୁ କି ଯେତିକି ସୋନପୁରିଆ ସିନା।
ପ୍ରସ୍ତୁତ କରିବୁ ୱିଥ୍ ଗୋଟେ ମେମେଣ୍ଟୋ ସହିତ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରାନ୍ସୀ ପ୍ରିୟଦର୍ଶନୀ ପୂଜାରୀ। ପ୍ରାନ୍ସୀ ପ୍ରିୟଦର୍ଶନୀ।